ମୋ ପୁଅ ମନ୍ମଥ ରାଉତରାୟ MP ବିଜେଡ଼ି ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜିତୁଛି। ଏଇ କଣ୍ଟେଷ୍ଟ ଭିତରେ ମୁଁ ଦେଖୁଛି ମୋ ବଡ଼ ପୁଅ ସିଦ୍ଧାର୍ଥ, ଅଳ୍ପ ଦିନ ଭିତରେ ତାକୁ ଧନ୍ୟବାଦ ଦେବି। କଂଗ୍ରେସ ଜିରୋ ଥିଲା, ନମ୍ବର ୱାନ୍କୁ ଆଣି ସାରିଲାଣି 20 ଦିନ ଭିତରେ। ମୁଁ ଆଶ୍ଚର୍ଯ୍ୟ ହେଉଛି, ନବୀନ ପଟ୍ଟନାୟକ କି ଦୀପ୍ତି ଚାରିଆଡ଼େ। ଇଲେକ୍ସନ୍ ସରିଗଲା, କେତେ ବୁଲିଛନ୍ତି ସେ ଖରାରେ ସାରା ରାଜ୍ୟ, କେତେ କଷ୍ଟ କରିଛନ୍ତି। ଇଲେକ୍ସନ୍ ସରିଗଲା, ଟିକେ ରିଲାକ୍ସ। ସେ ଗଲେ ଲାଇବ୍ରେରୀ, ବହି ଦୋକାନକୁ, କିଛି ବହି କିଣିଲେ, ଜ୍ଞାନ ଅର୍ଜନ କରିବେ, ସମୟ କଟେଇବେ। ଯେପର୍ଯ୍ୟନ୍ତ ରେଜଲ୍ଟ ଆଉଟ୍ ନ ହେଇଛି ସେ ପର୍ଯ୍ୟନ୍ତ ଟିକେ ବହି ଦେଖିବେ। ଏବଂ ମୁଁ ଏଇନା ନିମାପଡ଼ାରୁ ଆସୁଛି, ପୋଲିଂ ଚାଲିଛି। ମୁଁ ଆଶ୍ଚର୍ଯ୍ୟ ହେଉଛି, ନବୀନ ପଟ୍ଟନାୟକ କି ଦୀପ୍ତି ଚାରିଆଡ଼େ। ମୁଁ ଦେଇକି ଆସିଲି। ଏବଂ ମୋ ପୁଅ ସିଦ୍ଧାର୍ଥ ନମିନେସନ୍ ବେଳକୁ କଂଗ୍ରେସ ଲୋକ କେହି ନଥିଲେ, ସେ ଇଏ 20 ଦିନ ଭିତରେ ଏତେ ଡେଭଲପ୍ କରିଛି। ପୁରା କିନ୍ କଣ୍ଟେଷ୍ଟ, ସିଦ୍ଧାର୍ଥ ରାଉତରାୟ କଂଗ୍ରେସ ହାତ ଏବଂ ଗୋଟେ ଦିଲୀପ ନାୟକ ଶଙ୍ଖ, ପ୍ରଭାତୀ ପରିଡ଼ା ପଦ୍ମ, ଆଉ ଗୋଟେ ଝିଅ ବି ଭାରି ଜୋରରେ ଆଗେଇଛି ସେଠି, କୋବି ତାର ଚିହ୍ନ, କୋବି କୋବି ଫୁଲ କୋବି, ଯେଉଁ କୋବି ଖାଉଛ ତମେ ତା ଚିହ୍ନ କୋବି। ଏ ଚାରିଜଣ ଯାକ କିନ୍ କଣ୍ଟେଷ୍ଟରେ ଅଛନ୍ତି। ଏଇ କଣ୍ଟେଷ୍ଟ ଭିତରେ ମୁଁ ଦେଖୁଛି ମୋ ବଡ଼ ପୁଅ ସିଦ୍ଧାର୍ଥ, ଅଳ୍ପ ଦିନ ଭିତରେ ତାକୁ ଧନ୍ୟବାଦ ଦେବି। କଂଗ୍ରେସ ଜିରୋ ଥିଲା, ନମ୍ବର ୱାନ୍କୁ ଆଣି ସାରିଲାଣି 20 ଦିନ ଭିତରେ। ସେ ସେଇଠି ରହିବ ପ୍ରତିଜ୍ଞା କରିଛି, ଲୋକଙ୍କ ସେବା କରିବ, ଜିତିଲେ ରହିବ, ହାରିଲେ ରହିବ, ଲୋକଙ୍କ ସେବା କରିବ। ମୁଁ ତାକୁ ଧନ୍ୟବାଦ ଦେଉଛି। ଅଳ୍ପ ଦିନ ଭିତରେ ଏତେ ଡେଭଲପମେଣ୍ଟ କରିଛି ଏବଂ ନିମାପଡ଼ା ରହି ଲୋକଙ୍କ ସେବା କରୁ, ଯେଉଁ ମନୋବୃତ୍ତି ତାର, ମୁଁ ତାକୁ ଧନ୍ୟବାଦ ଦେଉଛି।
ପାଇକ ବେଶରେ ଖଣ୍ଡା ଫଣ୍ଡା ସେଠି ବୁଲଉଛନ୍ତି।
ହଁ, ପାଇକ ପୁଅ ସେ ବୁଲେଇବନି? ଆମେ ଚାଷୀ କୂଳରେ ଜନ୍ମ, ହଳ ବୁଲେଇବନି, ବଳଦ ବୁଲେଇବନି, ଖତ ଲଗେଇବନି, ସବୁ ବଛା ଖେଳୁଆ କରିବନି, ବୁଣିବନି? ଏ ଚଷା ପିଲା, ଖଣ୍ଡାୟତ ପିଲା, ଆମେ ପରିଶ୍ରମୀ ଲୋକ, ଆମେ ଟାଉଟର ନୁହଁ, ବସିକି ପଇସା ରୋଜଗାର କରିବା ଲୋକ, ଫିଲ୍ଡରେ କାମ କରିବା ଲୋକ। ଖୁବ୍ ବଢ଼ିଆ କରିଛନ୍ତି। ଏବଂ ଯାହା ମୁଁ ଚାରିଆଡ଼େ ଅନୁସନ୍ଧାନ କରି ବନ୍ଧୁମାନେ ଗୋଟେ ଶୁଣିଲି, ଖୋର୍ଦ୍ଧା ଜିଲ୍ଲା ପ୍ରଥମେ ମୁଁ 7ଟି MLA ଦାୟିତ୍ୱରେ ଥିଲି। ମୋ ପୁଅକୁ ଜିତେଇବା ପାଇଁ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ବାଲିପାଟଣା, 7ଟି ଯାକ MLA ଆସିବେ। ଏବଂ ମୋ ପୁଅ ମନ୍ମଥ ରାଉତରାୟ MP ବିଜେଡ଼ି ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜିତୁଛି।